ଗତକାଲି ପରି ଆଜି ବି ଶରଧାବାଲିରେ ତିନି ରଥ ଲାଗିଥିଲେ ବି ଦେଖାଦେଇଥିଲା ବ୍ୟାପକ ଅବ୍ୟବସ୍ଥା, ଯାହାକୁ ଅସନ୍ତୋଷ ଝାଡ଼ିଥିଲେ ଶ୍ରଦ୍ଧାଳୁ। ତେବେ କ'ଣ ରହିଛି ପୁରା ଚିତ୍ର, ଆମେ ଆଲୋଚନା ମଧ୍ୟ କରିବା। ଆମ ସହିତ ଲାଇଭ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଲୌକିକ ଅଛନ୍ତି, ମୋ ସହଯୋଗ ଅଲୌକିକ ଅଛନ୍ତି। ଅଲୌକିକ, ଆମେ ଆଲୋଚନା କରିବା। ବର୍ତ୍ତମାନ ଆପଣ ଶରଧାବାଲିରେ ଅଛନ୍ତି ଏବଂ ଯେଉଁଭଳି ଭାବରେ ଅବ୍ୟବସ୍ଥା ପ୍ରଶାସନ ତରଫରୁ, ତାକୁ ପ୍ରତିଟି ଭକ୍ତ ଏହାକୁ ଖୁବ୍ ନିନ୍ଦା କରୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି, ଅସନ୍ତୋଷ ଜାହିର କରୁଛନ୍ତି। ବର୍ତ୍ତମାନର ଚିତ୍ର କ'ଣ? ଆଉ କିଛି ଆମେ ପ୍ରତିକ୍ରିୟା ନେଇପାରିବା ଭକ୍ତଙ୍କର?
ସୋନାଲିନ, ଚିତ୍ର କଥା ଯଦି ଆମେ କହିବା ତେବେ ଯଥା ପୂର୍ବମ ତଥା ପରମ, କୌଣସି ସ୍ଥିତିରେ ସୁଧାର ଆସିନାହିଁ। ଗୋଟେ ବିଡ଼ମ୍ବନାର ବିଷୟ ମୁଁ କହିବି, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଗତକାଲିର ଯଦି ଚିତ୍ର କଥା ଆମେ ସୋନାଲିନ କଥା ହେବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ହାତେ ଗଡ଼ି ଅଟକି ଯାଇଥିଲା, ଯାହାକୁ ନେଇକି ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଦୂର ଦୂରାନ୍ତରୁ ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ ସେମାନେ ଦର୍ଶନ କରିପାରିନଥିଲେ ଏବଂ ରଥକୁ ଭିଡ଼ି ପାରିନଥିଲେ, କିନ୍ତୁ ଏହାକୁ ମହାପ୍ରଭୁଙ୍କ ଇଚ୍ଛା କହିକି ଏଡ଼ାଇ ଦିଆଗଲା। ତେଣୁ କୋଉଠି ନା କୋଉଠି ପ୍ରଭୁଙ୍କ ଇଚ୍ଛା ବୋଲି ମଧ୍ୟ ଭକ୍ତମାନେ ଗ୍ରହଣ କରିଥିଲେ, କିନ୍ତୁ ପ୍ରଶାସନ ପ୍ରତି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଏବଂ ବର୍ତ୍ତମାନର ସ୍ଥିତି ମୁଁ ଯଦି କହିବି ସୋନାଲିନ, ତେବେ ସୌଭାଗ୍ୟର କଥା, ରଥ 2 ଦିନରେ ଲାଗିଲା ଶରଧାବାଲିରେ ଏବଂ ଶରଧାବାଲିରେ ତିନି ରଥରେ ତିନି ଦିଅଁ ବର୍ତ୍ତମାନ ଭକ୍ତକୁ ଦର୍ଶନ ଦେଉଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରୁଛନ୍ତି। କିନ୍ତୁ ଦର୍ଶନ କେଉଁଭଳି ଅବସ୍ଥାରେ କରୁଛନ୍ତି ସିଏ ବର୍ତ୍ତମାନ ଗୋଟିଏ ବଡ଼ ପ୍ରସଙ୍ଗ, ଯାହା ମୁଁ ବର୍ତ୍ତମାନ ମୋ କ୍ୟାମେରାମ୍ୟାନ୍ ଦୀନଭଞ୍ଜନକୁ କହିବି, ଅନୁରୋଧ କରିବି ଦେଖାଇବା ପାଇଁ ଇଏ ଚିତ୍ର। ଦେଖନ୍ତୁ ସୋନାଲିନ, ଆମର ସୌଭାଗ୍ୟ ହୁଏତ ଆମେ କର୍ଡନ ଭିତରେ ରହିଛୁ, ଗଣମାଧ୍ୟମକୁ ଯେଉଁ ପାସ୍ ବଣ୍ଟନ କରାଯାଇଛି ସେ ପାସ୍ର ଆମେ ଉପଯୋଗ କରୁଛୁ, ଆମେ ଭିତରେ ରହିଛୁ। କିନ୍ତୁ ଇଏ ଯେଉଁ ଚିତ୍ର ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଇଏ ହେଉଛି କର୍ଡନ ବାହାରର ଚିତ୍ର। ଭକ୍ତମାନ ବର୍ତ୍ତମାନ ଦର୍ଶନ କରୁଛନ୍ତି, କିନ୍ତୁ କେଉଁଭଳି ଅବସ୍ଥାରେ କରୁଛନ୍ତି ତାହା ବର୍ତ୍ତମାନ ଦେଖିବାର ବିଷୟ। ଇଏ ଗୋଟିଏ ପରେ ଗୋଟିଏ ଯାହା ପ୍ରତିକ୍ରିୟା ମଧ୍ୟ ଆମେ ପୂର୍ବରୁ ସୋନାଲିନ ଶୁଣାଉଥିଲୁ ଯେ ନିଶ୍ଚିତ ଭାବେ କ୍ଷୋଭ ପ୍ରକାଶ କରିଥିଲେ ଭକ୍ତ ଯେ ଧାଡ଼ି ଦର୍ଶନ ବ୍ୟବସ୍ଥା କ'ଣ ପାଇଁ କରାଯାଉନାହିଁ, ଗୋଟେ ଧାଡ଼ିରେ ପୁରୁଷ, ଗୋଟେ ଧାଡ଼ିରେ ମହିଳା, ବୟସ୍କ ନାଗରିକ, ସେମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କ'ଣ ପାଇଁ କରାଯାଉନାହିଁ। ଦୀର୍ଘ ଘଣ୍ଟାର ଦାବି ପରେ ମଧ୍ୟ ଯେତେବେଳେ ତିନି ରଥ ରହିସାରିଛି ସିଂହଦ୍ୱାର ସାମ୍ନାରେ, ଇଏ ଚିତ୍ର ବର୍ତ୍ତମାନ ସମାନ, ଏଥିରେ ମଧ୍ୟ କୌଣସି ପ୍ରକାର ସୁଧାର ଆସିନାହିଁ ଯେ ଭକ୍ତମାନେ ପୁଣି ଥରେ ମଧ୍ୟ ସେହି ଧକ୍କା ପେଲା ଅବସ୍ଥାରେ ଦର୍ଶନ କରୁଛନ୍ତି ଏବଂ ଏଥିରେ କୌଣସି ପ୍ରକାର ତ୍ରୁଟି ସୁଧାର ଆସିନାହିଁ ବୋଲି ଆମେ କହିପାରିବା ସୋନାଲିନ। କାରଣ ପ୍ରତିକ୍ରିୟା ଶୁଣୁଥିଲି, ଆମେ ଏକଥା କହୁନାହିଁ, କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କହୁନାହାନ୍ତି, କିନ୍ତୁ ପ୍ରତିକ୍ରିୟା ଲୋକଙ୍କର ବୟାନ କରୁଛି ଯେ ସେମାନେ କେତେ କଷ୍ଟରେ ଦର୍ଶନ କରୁଛନ୍ତି ଏବଂ ଯେଉଁମାନେ ଯେତେବେଳେ କାନ୍ଦି କାନ୍ଦି ସେମାନେ ନିଶ୍ଚିତ ଭାବେ ଫେରି ଯାଉଛନ୍ତି, ତାଙ୍କର ମଧ୍ୟ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଭକ୍ତଙ୍କର। ଇଏ ଲଗାତାର ଭାବେ ଆମେ ଆପଣଙ୍କୁ ଦର୍ଶକ ବନ୍ଧୁକୁ ଭିଜୁଆଲ ଦେଖାଉଛୁ, ନନ୍ଦିଘୋଷ ରଥ ସାମ୍ନାର ଚିତ୍ର ଲଗାତାର ଭାବେ ଦେଖାଉଛୁ। ଦେଖନ୍ତୁ କେଉଁଭଳି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇଛନ୍ତି ଭକ୍ତ, ଧାଡ଼ି ତ ନୁହେଁ କହିପାରିବା, ପେଲା ଠେଲା ଭିତରେ ଯିବାକୁ ପଡ଼ୁଛି। ଲଗାତାର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କଥା ହେବା ନିଶ୍ଚିତ ଭାବେ, ପ୍ରତିକ୍ରିୟା ମଧ୍ୟ ନେବାକୁ କିଛି ଭକ୍ତଙ୍କର ଏହାରି ଭିତରୁ ଚେଷ୍ଟା କରିବା, ପେଲା ଠେଲା ଭିତରୁ ଚେଷ୍ଟା କରିବା। ଶ୍ରଦ୍ଧାଳୁ ରହିଛନ୍ତି, ଭକ୍ତ ରହିଛନ୍ତି, ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବାକୁ ମୁଁ ଏଠି ଚେଷ୍ଟା କରୁଛି, ଯଦିଓ ପ୍ରତିକ୍ରିୟା ନେବା ସମ୍ଭବପର ହୋଇନାହିଁ ସୋନାଲିନ, କିନ୍ତୁ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ।
ନିହାତି ଇଏ ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି ଶରଧାବାଲିରୁ, ଯେଉଁ ପ୍ରବଳ ଭକ୍ତଙ୍କ ଭିଡ଼ ଏବଂ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ, ଅଲୌକିକ ଚେଷ୍ଟା କରୁଛନ୍ତି।
नहीं, हम तो जैसे हमको प्रभु जी इच्छा कर रहे हैं हम आगे बढ़ते जा रहे हैं और भीड़ के साथ साथ व्यवस्था बहुत अच्छी है।
ଦେଖିବାକୁ ଚାହିଁବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଣକୁ 10 ଥର କିଏ ବାଡ଼ଉଛ?
ଭିଡ଼ ତ ରହିବେ, ଜଗନ୍ନାଥ ତ ସମସ୍ତଙ୍କ।
ଯାହା ରହିଛି ଯେ ଭିଡ଼ ଭିତରେ ସମସ୍ତେ ଦର୍ଶନ କରୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କର ଉତ୍କଣ୍ଠା ରହିଛି, ବିଶ୍ୱାସ ରହିଛି, ଭକ୍ତିର କଥା ଆମେ ଯଦି କହିବା ତାହା ରହିଛି, ସେଥିପାଇଁ ଦର୍ଶନ ବ୍ୟବସ୍ଥା ଯାହା ହୋଇଥିଲେ ବି ତାଙ୍କ ମଧ୍ୟରେ ତାଙ୍କୁ ଦେଇ ଗତି କରିବାକୁ ପଡ଼ୁଛି, ଯାହା ଆମେ ଏଠି କହିପାରିବା।
ବ୍ରହ୍ମପୁର ଆସୁଛୁ, ବ୍ରହ୍ମପୁର। ନିଶ୍ୱାସ ନେଇ ହେଉନି ଆଉ ଟାଇଟ୍ ଲାଗୁଛି।
ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଇଏ ପ୍ରବଳ ଭିଡ଼।
ସିଧା ଚିତ୍ର ଆପଣମାନେ ଦେଖିପାରୁଥିଲେ, କିଛି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ଧନ୍ୟବାଦ।